ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବି ଭଲ ଥିବେ ଆଉ ଠାକୁରଙ୍କ ଦୟାରୁ ମୁଁ ବି ଭଲ ଅଛି। ଆଜିର ଗୋଟେ ମଜାଦାର ଭିଡ଼ିଓ ହେବାକୁ ଯାଉଛି। ଆଉ ଆମର ଆଜିର ଭିଡ଼ିଓର ମେନ୍ କ୍ୟାରେକ୍ଟର ହେଉଛି ଜନ୍ କେଣ୍ଡ୍ରିକ୍। ସିଏ ଗୋଟେ ଲୁଗା ବେପାରୀ। ସିଏ କାହିଁକି ଏତେ ଫେମସ୍ ଏଇ ସହରରେ ଆଉ ଏଇ ଦେଶରେ, ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଆସନ୍ତୁ, ଆଜି ଦେଖି ଚାଲନ୍ତୁ ଆମର ନୂଆ ଭିଡ଼ିଓକୁ, ନୂଆ ଭିଡ଼ିଓର ମଜାଦାର ସବୁ ସସ୍ପେନ୍ସକୁ ଦେଖନ୍ତୁ। ଆସନ୍ତୁ ଦେଖନ୍ତୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଓରାକିଲ୍ ମଲ୍। ଆଉ ସେ ମଲ୍ର ସବୁ ବଢ଼ିଆ ବଢ଼ିଆ ଭ୍ୟୁଜ୍ ଆପଣମାନଙ୍କୁ ଦେଖେଇବି। ତାର କ'ଣ କ'ଣ, ତା ଭିତରେ କ'ଣ କ'ଣ ବିକ୍ରି ହୁଏ, ଅଳ୍ପ କିଛି ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ କାହିଁ ସେ ମଲ୍ର ନାଁ ଓରାକିଲ୍ ମଲ୍ ପଡ଼ିଲା, ମୁଁ ସେଇଟା ବି ଆପଣମାନଙ୍କୁ କହିବି ଭିଡ଼ିଓରେ। ସେତିକି ଦେଖିବା ପାଇଁ ଆପଣମାନଙ୍କୁ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଏବେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ଆଗରେ ଗୋଟେ ଅଛି ପାର୍କିଂ ଏରିଆ। ଯେଉଁମାନେ ବାହାରୁ ଆସୁଛନ୍ତି ରେଡ଼ିଂ ସହରକୁ କାମ କରିବା ପାଇଁ, ସେଇମାନେ ଏଇଠି ସବୁ ଗାଡ଼ି ଫାଡ଼ି ଥୋଇକି ଏଇଠି ତାଙ୍କ ଅଫିସକୁ ଯାଆନ୍ତି। କି ଷ୍ଟୁଡେଣ୍ଟ ମାନେ ବି ଯେଉଁ ପଢ଼ିବାକୁ ଆସନ୍ତି, ସେମାନେ ବି ତାଙ୍କ ଗାଡ଼ି ଏଇଠି ସବୁ ଥୋଇକି ଯାଆନ୍ତି। ଏହା ତ ଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଓରାକିଲ୍ ମଲ୍। ସାଙ୍ଗମାନେ, କହିଥିଲି ଆପଣଙ୍କୁ ଓରାକିଲ୍ ମଲ୍ ଦେଖିବି। ଏଇଟା ହେଉଛି ସେ ଓରାକିଲ୍ ମଲ୍ର ପଛପଟ ବିଲ୍ଡିଂଟା। ଏଇଠି ଦେଖନ୍ତୁ, ସେଇଠି ଲେଖା ହେଇଛି ଓରାକିଲ୍ ମଲ୍। ଆସନ୍ତୁ, ମୁଁ ଆହୁରି ଭିତର ଭ୍ୟୁଜ୍ ବି ଆପଣ ଭିତରେ ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଗୋଟେ କ୍ୟାସିନୋ ଅଛି। ଆମର ଓଡ଼ିଆରେ କହନ୍ତି ଜୁଆ ଖେଳିବା। ଏଇଟା ସେ ହେଉଛି ଜୁଆ ଖେଳନ୍ତି ଏଠି ଲୋକମାନେ। ଆମ ଦେଶରେ ତ ଜୁଆ ଖେଳିବା ତ ଇଲିଗାଲ୍ ଅଛି। ଏଇଟା ସରକାର ଖେଳିଲା ମାନେ ସରକାର ତୁମକୁ ଜେଲରେ ପୁରେଇ ଦେବ। କିନ୍ତୁ ଏଠି ଲୋକମାନେ ପଇସା ଉଡ଼େଇବା ପାଇଁ ବହୁତ ପସନ୍ଦ କରନ୍ତି। ଦେଖିବା, ମୁଁ ଯଦି ମୋ ପାଇଁ ସେତେ ପଇସା ହେଲେ ମୁଁ ଦିନେ ଭବିଷ୍ୟତରେ ଯିବାକୁ ଚେଷ୍ଟା କରିବି। ଚାଲନ୍ତୁ। ଏଇ ଓରାକିଲ୍ ମଲ୍ ସାଇଡ଼୍ରେ ଗୋଟେ ନଦୀଟେ ଅଛି। ଏଇ ନଦୀ ନାଁ ତ ହେଉଛି ଥେମ୍ସ, କିନ୍ତୁ ଏଇଟା ସେଇ ଥେମ୍ସ ନଦୀର ଗୋଟେ ଶାଖା ବୋଲି କୁହାଯାଏ। ଆଉ ପ୍ରବାସୀ ଭାରତୀୟମାନେ ଯେଉଁମାନେ ଏଠି ରେଡ଼ିଂରେ କି ଇଂଲଣ୍ଡରେ ରୁହନ୍ତି, ସେମାନେ ଆଉ କୁହନ୍ତି ୟୁକେର ଗଙ୍ଗା ବୋଲି ୟାକୁ କୁହନ୍ତି। ଗଙ୍ଗା ବୋଲି ତ କୁହନ୍ତି, ମୁଁ ଯାହା ଶୁଣିଛି। ଏଇ ଓରାକିଲ୍ ମଲ୍ଟା ଏଇ ନଦୀ ସାଇଡ଼୍ରେ ଅଛି। ୟାକୁ କୁହନ୍ତି ଦ ରିଭର ସାଇଡ଼୍ ଓରାକିଲ୍। ଏଇଟା ହେଉଛି ସେ ନଦୀ ଉପରେ ଗୋଟେ ଛୋଟ ବ୍ରିଜଟେ ଅଛି। ଆଉ ଏଇଟା ଏବେ ଚାଲିଛି ଗ୍ରୀଷ୍ମ ଋତୁ, ସମର ସିଜନ୍ ଚାଲିଛି। ଚାରିଆଡ଼େ ଲୋକ ଏମିତି ବୁଲୁଛନ୍ତି, ଆରାମସେ ଖରା ଖାଉଛନ୍ତି, ବୁଲୁଛନ୍ତି। ଦେଖନ୍ତୁ, ଏଠି ଦୁଇ ଜଣ ଡେଉଁଛନ୍ତି। ଆଉ ଏଇଟା ହେଉଛି ଓରାକିଲ୍ ମଲ୍ଟା ପୁରା। ସାଙ୍ଗମାନେ, ଦେଖିପାରୁଥିବେ, ଏଗୁଡ଼ା ହେଉଛି ସିନେମା ହଲ୍। ଏଠି ଆସି ଆମ ହିନ୍ଦୀ ଫିଲ୍ମ ବି ପଡ଼େ, ଆମ ଇଣ୍ଡିଆନ୍ ଫିଲ୍ମ ବି ପଡ଼େ। ଇଣ୍ଡିଆନ୍ ଫିଲ୍ମ କ'ଣ, ହିନ୍ଦୀ ଫିଲ୍ମ ତ ପଡ଼େ ଆଉ ଏଠି। ଆଉ ଆମ ଓଡ଼ିଆ ଫିଲ୍ମ ତ କେବେ ପଡ଼ିବାର ତ ଆମେ ଶୁଣିନୁ। କିନ୍ତୁ ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏଇ ସିନେମା ହଲ୍ରେ ଆମ ଓଡ଼ିଆ ଫିଲ୍ମ ଗୋଟେ ପଡ଼ୁ। ଆପଣମାନଙ୍କୁ ଯଦି ଆପଣମାନେ ଚାହୁଁଛନ୍ତି ତ ଓଡ଼ିଆ ସିନେମା ବାଲାଙ୍କୁ କୁହନ୍ତୁ ଏଇଠି ଫିଲ୍ମ ପକେଇବେ, ଆମେ ଆସି ଦେଖିବୁ ପ୍ରବାସୀ ଓଡ଼ିଆମାନେ। ସାଙ୍ଗମାନେ, ଦେଖିପାରୁଥିବେ, ସେଠି ଗୋଟେ ଟ୍ରକ୍ଟେ ଥୁଆ ହେଇଛି। ଟ୍ରକ୍ ନା ବସ୍ଟା ନା କ'ଣ ତାକୁ କୁହନ୍ତି, ମୁଁ ଠିକ୍ସେ କହିପାରିବିନି। ତ ସେଇଠି ଆଇସ୍କ୍ରିମ୍ ସେ ଏବେ ଦେଉଛି। ଆଉ ଦେଖିପାରୁଥିବେ, ଏଇ ଯେଉଁ ଖାଲି ଜାଗାଟା ଅଛି ଏଠି, ଆଉ କିଛି ଦିନ ପରେ ବାଲି ଫାଲି ପକେଇ ଟିକେ ବିଚ୍ ଏରିଆ ଭଳିଆ ଟିକେ ଭାଇବ୍ କ୍ରିଏଟ୍ କରନ୍ତି। ଯେବେ ହେବ ଏଇ ଜାଗାରେ ବିଚ୍ ଭଳିଆ ଭାଇବ୍, ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଏଠି ବଢ଼ିଆ ବଢ଼ିଆ ସବୁ ଫୁଲ ସବୁ ଲଗେଇଛନ୍ତି। ଫୁଲ ତ ନୁହଁ, ବଢ଼ିଆ ବଢ଼ିଆ କଲରଫୁଲ୍ ଗଛ ଗୁଡ଼ା ଏଇଠି, ଶୋ ଗଛ ଗୁଡ଼ା ଏଗୁଡ଼ା କହୁଥିବେ। ଆଉ ଏଇଟା ହେଉଛି ତାର ବ୍ୟାକ୍ ଏଣ୍ଟ୍ରି। ଚାଲନ୍ତୁ, ଆମେ ଭିତରେ ପଶିକି ମୁଁ ଆପଣମାନଙ୍କୁ ଦେଖାଉଛି। ଖୋଲ ଖୋଲ ଖୋଲ, ଅଟୋମେଟିକ୍ ଡୋର୍ ଖୋଲ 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 ଖୋଲ, ଖୋଲିଗଲା।
ଯେତିକି ରିସର୍ଚ୍ଚ ବିସର୍ଚ୍ଚ କଲି, ଯେତିକି ଜାଣିପାରିଲି ଯେ ଗୋଟେ ବେପାରୀ ଥିଲା ଏଠି, ତା ନାଁ ହେଉଛି ଜନ୍ କେଣ୍ଡ୍ରିକ୍। ସିଏ ପଇସା, ତା ବହୁତ ପଇସା ବାଲା ଲୋକଟା ଥିଲା। ସିଏ ପଇସା ସବୁ ଡୋନେଟ୍ କରିଦେଇ, ତାର ପଇସା ସବୁ ରଖିଥିଲା ଆଉ ଦେଇଥିଲା ଓରାକିଲ୍ କାରଖାନା ଗୋଟେ ଗଢ଼ିବା ପାଇଁ। ସିଏ ଯେହେତୁ ଗୋଟେ ବେପାରୀ ଥିଲା, କପଡ଼ା ବେପାରୀ ଥିଲା, ସେଥିପାଇଁ ସେ ଚାହୁଁଥିଲା ଗୋଟେ କାରଖାନା ଖୋଲିବା ପାଇଁ। କିନ୍ତୁ ଅଲ୍ଟିମେଟଲି ତା ପଇସାଟା କାରଖାନାରେ ୟୁଜ୍ ହେଇପାରିଲାନି। କିନ୍ତୁ ସେଇ ପଇସାଟା ଅଲଗା ଜାଗାରେ, ଯେମିତିକି ଜନ୍ କେଣ୍ଡ୍ରିକ୍ ବଏଜ୍ ହାଇସ୍କୁଲ ଆଉ କେଣ୍ଡ୍ରିକ୍ ଗର୍ଲସ ହାଇସ୍କୁଲରେ ୟୁଜ୍ ହେଲା। କିନ୍ତୁ ଯେମିତି ସମୟ ପରେ ସମୟ ଯେମିତି ବିତିଗଲା, ଯେମିତି ଏଇ ମଲ୍ଟା ତିଆରି ହେଲା, ସେଥିପାଇଁ ତାର ଇଚ୍ଛାଟାକୁ ଗୋଟେ ପୂରଣ କରିବା ପାଇଁ ସେ ଏଇ ମଲ୍ ନାଁ ଓରାକେଲ୍ ମଲ୍ ଦିଆଯାଇଥିଲା। ଏଇଟା ହେଉଛି ତାର ଟିକେ ବହୁତ ସାଙ୍ଗମାନେ, ଯେତେବେଳେ କହୁଥିଲେ ସେ ଓରାକେଲ୍ ମଲ୍ରେ ଯେଉଁ ବେପାରୀ କଥା, ଜନ୍ କେଣ୍ଡ୍ରିକ୍ ତା ଯେଉଁ ପଇସାଟା ସବୁ ଦେଇଥିଲା, ଯେଉଁ ସ୍କୁଲରେ ଲେଖିଥିଲା, ଏଇଟା ହେଉଛି ସେଇ ସ୍କୁଲ। ଆମ ଏମିତି ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ଏଇଟା ଏଠିକାର ଗଭର୍ଣ୍ଣମେଣ୍ଟ ସ୍କୁଲ ଟାଇପ୍ର। ଆଉ ଦେଖନ୍ତୁ ଶଳା ଗଭର୍ଣ୍ଣମେଣ୍ଟ ସ୍କୁଲ କେମିତି ହେଇଛି ଦେଖନ୍ତୁ ଆମର ଏଠି ରେଡ଼ିଂରେ। ଆମ ଇଣ୍ଡିଆରେ କେବେ ଆମ ସରକାର ଏମିତି କରିବ? ମୁଁ ଅନୁରୋଧ କରୁଛି ଆମ ସବୁ ସରକାରଙ୍କୁ, ସେ ଯେଉଁ ବି ଗଭର୍ଣ୍ଣମେଣ୍ଟ ରହିଥାଉ, ଏଇଭଳିଆ ସ୍କୁଲ ଟିକେ କରିଦିଅ, କରିଦିଅ ଏଇଭଳିଆ ସ୍କୁଲ। ସାଙ୍ଗମାନେ, ଆଜି ଆପଣ ଜାଣିଲେ ଜନ୍ କେଣ୍ଡ୍ରିକ୍ର କାହାଣୀ। ଆପଣମାନେ ଶୁଣିବାକୁ ପାଇଲେ ସେ କେମିତି କ'ଣ ସବୁ ତାର ଲାଇଫରେ କ'ଣ କ'ଣ ହେଇଥିଲା, ଆପଣମାନେ ସେ ବିଷୟରେ ବି ଜାଣିବାକୁ ପାଇଲେ। କେମିତି ସେ ସ୍କୁଲର ସେ ପଇସା ଯେଉଁ ଡୋନେଟ୍ କରି ସେ ସ୍କୁଲ କେମିତି ତିଆରି କରାଗଲା, ଆଉ ସେ ଓରାକେଲ୍ ମଲ୍ କେମିତି ବନିଲା, ତା ନାଁ କେମିତି ଦିଆଗଲା, ଏଗୁଡ଼ା ବି ଆପଣମାନେ ସବୁ ଜାଣିଲେ। ଏବେ ଆପଣଙ୍କୁ ଆଉ ଗୋଟେ ମଜାଦାର କଥା କହିବାକୁ ଚାହୁଁଛି କି ତ ତା ନାଁରେ ଲୋକମାନେ ଏତେ ଇଣ୍ଟରେଷ୍ଟେଡ଼ ହେଇକି, ତା ଭିଜନରେ ଲୋକମାନେ ଏତେ ଇଣ୍ଟରେଷ୍ଟେଡ଼ ହେଲେ ଯେ ତା ନାଁରେ ଗୋଟେ ରୋଡ଼ ଦେଇଦେଲେ। ତା ନାଁ ହେଉଛି କେଣ୍ଡ୍ରିକ୍ ରୋଡ଼। ଏଇଟା ହେଉଛି ସେଇ କେଣ୍ଡ୍ରିକ୍ ରୋଡ଼। ସାଙ୍ଗମାନେ, ଏଇ ଯେଉଁ ବିଲ୍ଡିଂ ଆପଣ ଦେଖିଲେ ଆଉ ତା ସାଙ୍ଗରେ ଅଲଗା ଯେଉଁ ବିଲ୍ଡିଂ ଆପଣମାନଙ୍କୁ ଦେଖେଇଲି, ଏ ସବୁ ହେଉଛି 100-200 ବର୍ଷ ପୁରୁଣା, ମାନେ 1800-1900 ମସିହାର ଏଇସବୁ ଘର ଗୁଡ଼ା, ଏଇସବୁ ବିଲ୍ଡିଂ ଗୁଡ଼ା 1800-1900 ମସିହାର। ଆଉ 1800-1900 ମସିହାରେ ଆଉ ଇଂରେଜ ମାନେ କେଉଁଠି ଥିଲେ? ଆଉ ମୁଁ କ'ଣ କହିବି? ଏଇସବୁ କାହାର ପଇସା ଆପଣମାନେ ଜାଣି ଦିଅନ୍ତୁ। ଆଉ ଏଥିରେ ଏକ୍ସପ୍ଲେନ୍ କରିବାର, ଏଥିରେ ବର୍ଣ୍ଣନା କରିବାର କିଛି ନାହିଁ। ଏସବୁ ଆମରି ପଇସାରେ ହେଇଛି। ଆମରି ପଇସା ସେଟା ଗୋଟେ ଏମିତିଆ ବିଲ୍ଡିଂ ଭଳିଆ ବନେଇଦେଲେ, ଆମଠୁ ଲୁଟି ଲୁଟି ନେଇ ବନେଇଛନ୍ତି। ଛାଡ଼ନ୍ତୁ, ଆଉ କ'ଣ କରିପାରିବେ? ଆପଣମାନେ ଦେଖିଲେ ସେଇ ବେପାରର କାହାଣୀ, ଆଉ ଆପଣଙ୍କୁ ବଢ଼ିଆ ବଢ଼ିଆ 1800-1900 ମସିହାର ଘର ସବୁ ବି ଦେଖେଇଲି। ଆଉ ଏତିକି ତ ଥିଲା ଆଜିର ଭିଡ଼ିଓ। ଆଉ ଆଗ ଭିଡ଼ିଓରେ ଆମେ ପୁଣି ଦେଖାହେବା। ଆଉ ମୁଁ ଏତେ ଗୋଟେ ଶେଷ କଥା କହିବାକୁ ଚାହୁଁଛି, ଯେମିତି ମୁଁ ସବୁ ଭିଡ଼ିଓରେ କୁହେ, ଭିଡ଼ିଓଟା ଭଲ ଲାଗିଲେ ସେୟାର କରିବେ ଆଉ ଲାଇକ୍ ବି କରିବେ ଆଉ କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଆଉ ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ, ଟୋଟାଲି ଆପଣ ଭୁଲନ୍ତୁନି ସବସ୍କ୍ରାଇବ୍ କରିବାକୁ। ଆଉ ଏତିକି ରହୁଛି, ଏତିକି କହିକି ମୁଁ ରହୁଛି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୋର ଦେଖା ସାକ୍ଷାତ ହେବ। ରହିଲି, ଜୟ ଜଗନ୍ନାଥ।